ନମସ୍କାର। ପାଖଉଛି 2019 ନିର୍ବାଚନ, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଲଢ଼େଇ ପାଇଁ ପାଗ ବାନ୍ଧୁଛନ୍ତି ନେତା ଏବଂ ରାଜନୈତିକ ଦଳ। ନିଜ ନିଜର ମୁଦ୍ଦା ନେଇ ଓହ୍ଲାଇଛନ୍ତି ମଇଦାନକୁ ଆଉ ଭୋଟ ହାତେଇବାକୁ କସରତ ଆରମ୍ଭ କରିଛନ୍ତି। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତେବେ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା, କ'ଣ କହୁଛନ୍ତି ଜନତା, କେଉଁଠି କିଏ ଆଶାୟୀ ଅଛନ୍ତି, ଏ ସମ୍ପର୍କରେ ଟିକିନିଖି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏ ପ୍ରୟାସ। ତେବେ ଆଜି ଯିବା ଦର୍ଶକ ବନ୍ଧୁ ଢେଙ୍କାନାଳ ଜିଲ୍ଲାର ଦୁଇ ବିଧାନସଭା ଆସନ କାମାକ୍ଷାନଗର ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ। ପ୍ରଥମେ ଯିବା କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ବିଧାନସଭା ଆସନ ହେଉଛି କାମାକ୍ଷାନଗର। 2000 ମସିହାରୁ ଏହି ଆସନ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଲଗାତାର ତିନି ତିନି ଥର ବିଜେଡିର ପ୍ରଫୁଲ୍ଲ ମଲ୍ଲିକ ଏଠାରୁ ନିର୍ବାଚିତ ହୋଇ ତୃତୀୟ ପାଳିରେ ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ଏବେ ବିଜେଡିର ଗଡ଼ରେ ଏହା ପରିଣତ ହୋଇଛି। ଏଠାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ବିଜେପି ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ତେବେ ଦେଖନ୍ତୁ କାମାକ୍ଷାନଗର ବିଧାନସଭା ଆସନର ଅତୀତ ଏବଂ ବର୍ତ୍ତମାନର ରାଜନୈତିକ ଚିତ୍ର।
ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ବିଗତ ଦିନରେ ଏହା ଥିଲା କଂଗ୍ରେସର ଗଡ଼। ହେଲେ ଗତ 2004 ନିର୍ବାଚନ ପରଠାରୁ ଲଗାତାର ଭାବେ ବିଜେଡି ଏଠାରେ ବାଜିମାତ କରୁଛି। 2019 ନିର୍ବାଚନକୁ ନେଇ ଏଠାରେ ରାଜନୀତିର ପାଣିପାଗ ସରଗରମ ହେବାରେ ଲାଗିଲାଣି। ଖଟି ଖଟିରେ ଜମୁଛି ରାଜନୀତିକୁ ନେଇ ଚର୍ଚ୍ଚା। ସେପଟେ ରାଜନେତା ବି ଅଙ୍କ କଷିବା ଆରମ୍ଭ କଲେଣି, କାହାକୁ କେତେ ଭୋଟ ମିଳିବ କେଉଁ ବୁଥରୁ।
କାମାକ୍ଷାନଗର ବିଧାନସଭା ଆସନ ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ଏହି ନିର୍ବାଚନ ମଣ୍ଡଳୀ 2000 ମସିହାରୁ ବିଜେଡି କବ୍ଜାରେ ରହିଛି। ବିଜେଡି ଟିକେଟ୍ରେ ଏଠାରୁ 2000 ମସିହାରେ ନିର୍ବାଚିତ ହୋଇଥିଲେ ଭେଟେରାନ ନେତା ବ୍ରହ୍ମାନନ୍ଦ ବିଶ୍ୱାଳ। ତା ପରଠାରୁ ବର୍ତ୍ତମାନର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜୟ ତିଳକ ପିନ୍ଧି ଆସୁଛନ୍ତି। 2004, 2009 ଓ 2014ରେ ସେ ବିଜେଡି ଟିକେଟ୍ରେ ବିଜୟୀ ହୋଇଛନ୍ତି। ଦେଖିବା 2014 ନିର୍ବାଚନର କ'ଣ ଥିଲା ଫଳାଫଳ। କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ରଙ୍କୁ 16,881 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲଙ୍କୁ 64,163 ଖଣ୍ଡ ଭୋଟ ମିଳିଥିବା ବେଳେ ଭବାନୀଙ୍କୁ 47,282 ଖଣ୍ଡ ଭୋଟ ମିଳିଥିଲା। ତେବେ ବହୁ ପଛରେ ପଡ଼ିଯାଇଥିଲେ ବିଜେପି ପ୍ରାର୍ଥୀ। ବିଜେପିର ପ୍ରସନ୍ନ ପଟ୍ଟନାୟକଙ୍କୁ ମିଳିଥିଲା 25,927 ଖଣ୍ଡ ଭୋଟ। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 43.59%, କଂଗ୍ରେସକୁ 32.12% ଏବଂ ବିଜେପିକୁ ମିଳିଥିଲା 17.61% ଭୋଟ। ବିଜେଡିକୁ କଂଗ୍ରେସଠାରୁ 11.47% ଅଧିକ ଭୋଟ ମିଳିଥିଲା। ଏବେ ଆସନ୍ତୁ ନଜର ପକାଇବା 2009 ନିର୍ବାଚନ ଉପରେ। କଂଗ୍ରେସକୁ 20,594 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲଙ୍କୁ 53,766 ଖଣ୍ଡ ଭୋଟ ମିଳିଥିବା ବେଳେ ଶତ୍ରୁଘ୍ନ ଜେନାଙ୍କୁ 33,172 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ସମାଜବାଦୀ ପାର୍ଟି। ଏ ଦଳର ପ୍ରାର୍ଥୀ କୈଳାସ ଚନ୍ଦ୍ର ମିଶ୍ରଙ୍କୁ 19,217 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସଠାରୁ 17.28% ଅଧିକ ଭୋଟ ପାଇଥିଲା ବିଜେଡି। ରାଜ୍ୟରେ ପ୍ରଥମ ଥର ପାଇଁ 1985ରେ କାମାକ୍ଷାନଗରରେ ଖାତା ଖୋଲିଥିଲା ବିଜେପି। କିନ୍ତୁ ଗତ 2 ଦଶନ୍ଧି ଧରି ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଆସୁଛି। ତୃତୀୟ ସ୍ଥାନରେ ରହିଆସିଥିବା ବିଜେପି ଏଥର ଆଗକୁ ଯିବା ପାଇଁ ଦମ୍ ଲଗାଇ ଦେଇଛି। ଆସନ୍ତା ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ବିକାଶ କ୍ଷେତ୍ରରେ ଆଗରେ ରହିଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଏଭଳି ଦାବି କରିଛନ୍ତି ଏହାର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରରେ ଢେର ବିକାଶ ଘଟିଥିବା ସେ ଦାବି କରିଛନ୍ତି। ତେବେ ବିରୋଧୀ କହିଛନ୍ତି ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନେତା।
କାମାକ୍ଷାନଗରର ବିକାଶ ସର୍ବାଙ୍ଗୀନ ବିକାଶ ହେଇଛି ଏଠି। ପ୍ରଥମ ବିକାଶ ହେଲା ଗମନାଗମନ ପଥ।
ଏଠି କାମାକ୍ଷାନଗର ସବୁ ରାସ୍ତା, ଯେଉଁ ଗାଁକୁ ସବୁ ଗାଁକୁ ରାସ୍ତା ଭଲ ଅଛି, ପୁରା ହେଇଛି, PW road ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଏ ବର୍ଷ ମଧ୍ୟ ସବୁ ଆମେ ରାସ୍ତା PWD RD ଦେଇକରି ଭଲ ଷ୍ଟାଣ୍ଡାର୍ଡ଼କୁ ରାସ୍ତା ତିଆରି କରାହେଇଛି। ଦ୍ୱିତୀୟ କଥା ହେଲା ବିଜୁଳି କଥା। ଏଠି ମଧ୍ୟ ବିଜୁଳି ଆମର ଭୁବନେଶ୍ୱର ଅନ୍ୟ ଅପେକ୍ଷା ଏଠି କାମାକ୍ଷାନଗରରେ ବିଜୁଳି ଆପଣ ଦେଖୁଛନ୍ତି ସବୁବେଳେ ବିଜୁଳି କେବେ ଏଠି କଟ୍ ହୁଏ ନାହିଁ। ଆପଣ କାମାକ୍ଷାନଗରରେ ପ୍ରାୟ 70% ଜମି ଇରିଗେସନ୍ ହେଇଛି, ବାକି ଆଉ ଯେଉଁ 10% 15% ଅଛି ଆମର ଜମି, ଯେଉଁଟାକି ଏଗ୍ରିକଲଚର ଜମି, ସେଇଟା ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଭୁବନ ଅଞ୍ଚଳରେ ଯାହା ହେବ ଇରିଗେସନ୍ ହେବ। ଡ୍ରିଙ୍କିଂ ୱାଟର ପ୍ରାୟ ଆମେ 90% ଗାଁରେ ହାମଲେଟ୍ ସହ 90% ଗାଁରେ ଆମେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ। ଏଠି ଚେଷ୍ଟା କରୁଛୁ ମଧ୍ୟ ଲୋକ ଅଞ୍ଚଳରେ ଶିଳ୍ପାୟନ କରିବା ପାଇଁ। ଆମେ ଗୋଟେ ନାଲକୋ ମଧ୍ୟ ଗୋଟେ 5500 କୋଟି ଟଙ୍କାର ଗୋଟେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରୁଛି, ତା ବାଦେ OTPCL ତାର କରିବ। ତେଣୁ ଲୋକଙ୍କ ପାଇଁ ସବୁ ସେକ୍ଟର ଦୃଷ୍ଟିରୁ ମାନେ ଗୋଟେ ବିକାଶିତ ଅଞ୍ଚଳ ହିସାବରେ ଏ କାର୍ଯ୍ୟକ୍ରମ ଏଠି ସବୁ କଥା ହେଇ ଆରମ୍ଭ ହେଇଛି।
ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ଆଉ ଟିକେ ଦରକାର। ଉଭୟ ଭୁବନ ଏବଂ କାମାକ୍ଷାନଗର ଡାକ୍ତରଖାନାରେ ଡାକ୍ତରଖାନାର ଘୋର ଅଭାବ, ଲୋକ ସୁବିଧା ପାଇପାରୁନାହାନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ନିଯୁକ୍ତିର ସମ୍ଭାବନା ନାହିଁ, ନା ଖଣି ଅଛି ନା ଖାଦାନ ଅଛି, ଲୋକମାନେ କେବଳ ଚାଷ ଉପରେ ନିର୍ଭର କରୁଛନ୍ତି। ଏବଂ ଭାବୁ ଯଦି ସରକାରଙ୍କ ତରଫରୁ ଶିଳ୍ପର କୌଣସି ଉଦ୍ୟମ ହୁଅନ୍ତା, ମାନେ ପ୍ରତିଷ୍ଠା କରାଯାଆନ୍ତା, ସ୍ଥାନୀୟ ଯୁବକମାନେ ସେଥିରେ ନିଯୁକ୍ତି ପାଆନ୍ତେ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତେ। ମୁଁ ଭାବୁଛି ଏଇ ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଏଇ ତିନିଟାର ଉନ୍ନତି ହେଲେ ସ୍ଥାନୀୟ ଲୋକମାନେ ଉପକୃତ ହୁଅନ୍ତେ।
ଆଜ୍ଞା, ମୁଁ ଥିଲାବେଳେ ଯେତିକି କାର୍ଯ୍ୟ କରିଯାଇଥିଲି, ଯେତିକି school college, minor school, high school, college କରିଯାଇଥିଲି, ସେ ଚୂନ ଟିକେ ଲିପି ନାହାନ୍ତି। ତାପରେ ଯୁବ ସମାଜ ଲାଗି ଷ୍ଟାଡ଼ିୟମ୍ ଯୋଡ଼ିଏ କରିଥିଲେ, ଗୋଟିଏ କାମାକ୍ଷାନଗର ଷ୍ଟାଡ଼ିୟମ୍, ସାରଙ୍ଗଧର ଷ୍ଟାଡ଼ିୟମ୍, ଆଉ ଗୋଟେ ବୁଦ୍ଧେଶ୍ୱର ଷ୍ଟାଡ଼ିୟମ୍ ଭୁବନ, ସେ ଲିଭିଗଲାଣି, ବୁଝିଲେ, ଭୁବନରୁ ଲିଭିଗଲାଣି। ଆଉ ଯୋଡ଼ିଏ ଓମେନ୍ସ କଲେଜ କରିଥିଲି, ମହିଳା ଶିକ୍ଷା, ମହିଳାମାନଙ୍କର ଶିକ୍ଷା ଉନ୍ନତି, ଗୋଟେ ଭୁବନ ଓମେନ୍ସ କଲେଜ, ଗୋଟେ କାମାକ୍ଷାନଗର। କାମାକ୍ଷାନଗର ଓମେନ୍ସ ଜରାସୀର୍ଣ୍ଣ ଅବସ୍ଥା ପଡ଼ିଛି, ଯାହା ଭୁବନ ଓମେନ୍ସ ଗୋଟେ ପ୍ରକାର ରହିଛି, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନିଲ୍। ଜନସାଧାରଣ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ମୋତେ 5 ବର୍ଷ ଯଥେଷ୍ଟ ନୁହେଁ। କାମାକ୍ଷାନଗର ଲ କଲେଜ, ନେତାଜୀ ସୁଭାଷ ବୋଷ ଲ କଲେଜ, ତାକୁ ପୂର୍ଣ୍ଣାଙ୍ଗ କରିବି। କାମାକ୍ଷାନଗର ଷ୍ଟାଡ଼ିୟମକୁ ପୂର୍ଣ୍ଣ କରିବି, ବୁଦ୍ଧେଶ୍ୱର ଷ୍ଟାଡ଼ିୟମକୁ ପୂର୍ଣ୍ଣାଙ୍ଗ କରିବି, ବୁଝିଲେ। ଆଉ ଢେଙ୍କାନାଳ କାମାକ୍ଷାନଗର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଜିଲ୍ଲା କରିବି, କାମାକ୍ଷାନଗର ଜିଲ୍ଲା ଭୀମ ଜିଲ୍ଲା କରିବି, ସନ୍ଥ ଭୀମଭୋଇ ଜିଲ୍ଲା ଆଟ କାମାକ୍ଷାନଗର।
ତେବେ ନିର୍ବାଚନ ମଣ୍ଡଳୀର ଭୋଟର କ'ଣ ରଖୁଛନ୍ତି ପ୍ରତିକ୍ରିୟା, ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସେମାନଙ୍କ ନେତାଙ୍କ ସମ୍ପର୍କରେ ଶୁଣନ୍ତୁ।
ଆମର ବିଜେଡ଼ିର ମାହୋଲ ବଡ଼ ଦମଦାର ଅଛି। ତେଣୁ ଆମ ପଞ୍ଚାୟତର ଯେଉଁ ବିକାଶ ହେଇଛି, ମାନ୍ୟବର ମନ୍ତ୍ରୀ ଆମ ପାଇଁ କରିଛନ୍ତି, ଏମିତି ବୋଧେ କେହି ଆଉ କରିପାରିବେ ନାହିଁ। ସେ ଜଣେ ମାତ୍ର ଏପର୍ଯ୍ୟନ୍ତ ନେତା ଏବଂ ଆମ ପାଇଁ ସେ ଯେଉଁ ଭଳିଆ କାମ କରିଛନ୍ତି, ମୁଁ ତ ବର୍ଣ୍ଣନା କରିପାରୁନି ଯେଉଁ ଭଳିଆ କାମ ହେଇଛି। ତେଣୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନରେ ସେ ଜିତିବାଟା ନିଶ୍ଚିନ୍ତ।
ଆଗରୁ କେବିନ୍ର ସହର କହିଲେ କାମାକ୍ଷାନଗରକୁ ବୁଝାଉଥିଲା, କିନ୍ତୁ ଏବେ ଆଉ ଗୋଟେ କେବିନ୍ ବି ଆପଣ ପାଇବେନି କାମାକ୍ଷାନଗରରେ। ସେଇଠୁ ହିଁ ଆପଣ କାମାକ୍ଷାନଗର ଏଣ୍ଟ୍ରିରୁ ହିଁ ଆପଣ ବୁଝିଯିବେ ଯେ କାମାକ୍ଷାନଗର କେତେ ବିକାଶ ହେଇଛି ଆଉ କେତେ ଉନ୍ନତି ହେଇଛି। ଏଠି ବିରୋଧୀ ଦଳ, ଓଡ଼ିଶାରେ ବୋଧେ ସବୁ ନିର୍ବାଚନ ମଣ୍ଡଳୀ କିଛି ବିରୋଧୀ ଦଳ ଥାଏ, କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ମୁଁ ଫିଲ୍ କରିଛି କାମାକ୍ଷାନଗର, ଯେଉଁଠିକି ବିରୋଧୀ ଦଳ ବୋଲି କେହି ନାହାନ୍ତି। ତେଣୁ ଏଠି ବିଜୁ ଜନତା ଦଳର ଜିତିବାଟା ସୁନିଶ୍ଚିତ।
ଆମେ ଚାହୁଁଛୁ ଯେ ପୁଣି ଥରେ ବିଜେଡ଼ି MLA candidate ଜିତିଲେ ଆହୁରି ବିକାଶମୂଳକ କାର୍ଯ୍ୟ ହୋଇପାରିବ। ଆମର କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଫମ୍ପା ମାଠିଆ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ଉନ୍ନତିମୂଳକ କାମ ନାହିଁ। ଲୋକଙ୍କୁ କହିଲେ 15 ଲକ୍ଷ ଟଙ୍କାର ଆକାଉଣ୍ଟକୁ ଆସିବ, କିନ୍ତୁ 15 ପଇସା ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ଚାହୁଁଛୁ ଯେ ନାହିଁ, ଆମର ବର୍ତ୍ତମାନ ଯେଉଁ ବିଜେଡ଼ି MLA ଅଛନ୍ତି, ସେଇ ବିଜେଡ଼ି MLAକୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଛକା ମଜା ଚାଲିଛି। ବିଜେପିର ବେଶୀ ବର୍ତ୍ତମାନ ହାୱା ଚାଲିଛି। ଏଠି ବିଜେପି ଏପାଳି ଜିତିବା ନିଶ୍ଚିନ୍ତ।
18 ବର୍ଷ ଶାସନ ହେଲାଣି, ଆମ ଏପଟେ କିଛି ଉନ୍ନତିମୂଳକ କାମ ହେଇନି। ଏଠି ଯୁଆଡ଼େ ଯିବେ ଖାଲ ଢିପ ଅମକ ଢମକ ସବୁ କିଛି କାମ ଏଠି ହେଇନି। ବିଜେପି ଏପାଳି ଭଲ ଟିକେ ପରଫର୍ମାନ୍ସ ଆସିବ, ବିଜେଡ଼ି ବହୁତ ଘାଟା ହେବ।
କାମାକ୍ଷାନଗର ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନ୍ ନାହିଁ। କାମାକ୍ଷାନଗରର କୌଣସି ଯେଉଁ ଲୋକ ସବୁ କେବିନ୍ ଫେବିନ୍ ଉଠିଲା, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଲା ନାହିଁ ମଧ୍ୟ। ତେଣୁ ଲୋକେ ଭାରି ଅତିଷ୍ଠ ହୋଇକି ରହିଛନ୍ତି। ବର୍ତ୍ତମାନ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ ସରକାରକୁ। ଆଉ ବର୍ତ୍ତମାନ ତିନି ତିନି ଥର ବିଧାୟକ ହେଲା ପରେ ବି ମଧ୍ୟ କାମାକ୍ଷାନଗରର କୌଣସି ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ତେବେ ଏଠି ମଧ୍ୟ ସବୁ ଦଳରେ ଆଶାୟୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବେଶ ଲମ୍ବା ରହିଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଆଶାୟୀ ତାଲିକା। ଏପରିକି ବିଜେପିରେ ବର୍ତ୍ତମାନ ସୁଦ୍ଧା 7 ଜଣ ଆଶାୟୀ ଉଭା ହୋଇଛନ୍ତି। ତେବେ ଦେଖନ୍ତୁ କେଉଁ ଦଳରେ କିଏ ଅଛନ୍ତି ଟିକେଟର ଆଶାୟୀ।
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟକ୍ରମ କରୁଅଛି। ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସବୁ ଗାଁ ଗାଁରେ ତଥା ନିର୍ବାଚନ ମଣ୍ଡଳୀରେ, କାମାକ୍ଷାନଗର ନିର୍ବାଚନ ଏବଂ ସାରା ଜିଲ୍ଲାରେ ପ୍ରଚାର କରୁଛି ଏବଂ କାର୍ଯ୍ୟକ୍ରମ ଭାଗିଦାରୀ ହେଉଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିକି ଟିକେଟ୍ ପ୍ରଦାନ କରନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ତାହେଲେ ମୁଁ ବି ଲଢ଼ିବି ଏବଂ ଏ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି।
ଦଳ ତ ଚାହିଁଲେ ମୁଁ ନିଶ୍ଚିତ ଲଢ଼ିବି, କିନ୍ତୁ ଟିକେ କଷ୍ଟ ହେବ, ସମୟର ଅଭାବ ଅଛି ଏବଂ ମୁଁ ଚାହୁଁଛି ଲୋକମାନଙ୍କର ସହଯୋଗ ମୋତେ ମିଳିବ, ମୁଁ ଏତିକି ଆଶା କରୁଛି।
90 ମସିହା ଠାରୁ ମୁଁ କଂଗ୍ରେସର ସଂଗଠନରେ ହୃତପୂର୍ବ ଜଡ଼ିତ। ସ୍ୱର୍ଗତ କୈଳାସ ବାବୁ ଥିଲା ଟାଇମ୍ରେ ତାଙ୍କ ସାଙ୍ଗରେ ବୁଲି ଏରିଆ ଯାକ ସବୁ ପଞ୍ଚାୟତ ସବୁ ଗ୍ରାମ ବୁଲି ସବୁଆଡ଼େ ମୋର ସଂଗଠନ ଠିକ୍ ଅଛି। ଯଦି ଆଗାମୀ ଦିନରେ କଂଗ୍ରେସ ଦଳ ମୋତେ ଟିକେଟ୍ ଦେବା ପାଇଁ ଚିନ୍ତା କରନ୍ତି, ତାହେଲେ ମୁଁ ସମ୍ପୂର୍ଣ୍ଣ, ମୁଁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ସମ୍ପୂର୍ଣ୍ଣ ବିଜୟ ହେବି।
ପ୍ରାର୍ଥୀ ହେବା କଥା ଦଳ ନିଷ୍ପତ୍ତି କରିବ, ମୁଁ ତ କରିବିନି।
ଆଶାୟୀ ଅଛନ୍ତି?
ଶୁଣନ୍ତୁ, ମୁଁ ଆଶାୟୀ ହେଇନି, ଦଳ କରିବ, କାରଣ ଦଳ ନିଷ୍ପତ୍ତି କରିଛି, ଯାହାକୁ ନିଷ୍ପତ୍ତି କରିଛି ତାକୁ ସଂଗଠନ ଦାୟିତ୍ୱ ଦେଇଛି।
ମୁଁ ଭାରତୀୟ ଜନତା ପାର୍ଟିରେ ଦଳ ହେଉଛି ସର୍ବଶେଷ ସର୍ବାଗ୍ରେ ଦଳ ଯାହାକୁ ନିଷ୍ପତ୍ତି କରିବ ଯାହା ସପକ୍ଷରେ ସିଏ ହିଁ ବିଧାୟକ ପ୍ରାର୍ଥୀ ହେବେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଅଭୂତପୂର୍ବ ଅଗ୍ରଗତି ଘଟୁଛି। ଦିନକୁ ଦିନ କାମାକ୍ଷାନଗରରେ ବିଜେପିର ଜନାଧାର ବଢ଼ିବାରେ ଲାଗିଛି। ଆଉ ଯେମିତି ପୂର୍ବରୁ ପ୍ରଥମ ଥର ପାଇଁ ପଦ୍ମଫୁଲ ଫୁଟେଇଥିଲା ଏ ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ 19 ନିର୍ବାଚନରେ ଏଠି ପଦ୍ମଫୁଲ ବିକଶିତ ହେବ, ଏଥିରେ ସନ୍ଦେହ ନାହିଁ।
2019ରେ ବିଜେପି ଦିଗରେ ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ, ତେଣୁ ଦଳ ଯାହାକୁ ନିଷ୍ପତ୍ତି କରିବ, ଯାହା ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ କରିବୁ। ନିଶ୍ଚିତ ଭାବରେ ଭୁବନ ପଞ୍ଚାୟତ ସମିତିରେ ମୁଁ ବିଗତ ଦିନରେ 15 ବର୍ଷ ଅଧ୍ୟକ୍ଷ ରହିଛି। ତାପରେ ବିଗତ ଦିନରେ ମୁଁ ଏଠି ମଧ୍ୟ ନିର୍ବାଚନ ଲଢ଼ିଥିଲି, ତେଣୁ ଲୋକମାନଙ୍କର ନିଶ୍ଚିତ ମୋ ପ୍ରତି ବିଶ୍ୱାସ।
କାମାକ୍ଷାନଗର ବିଧାନସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ଯଦି ସୁଯୋଗ ମିଳେ, ଯୁବ ନେତୃତ୍ୱ ଦୃଢ଼ ସଂଗଠକ ଭାବରେ ଯଦି ମୋତେ ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରରେ ନିର୍ବାଚନ ରଣାଙ୍ଗନରେ 2019ରେ ନିର୍ବାଚନ ଲଢ଼ିବି ଆଶା କରୁଛି ଏବଂ ଲୋକଙ୍କ ସମସ୍ୟାକୁ ନେଇ ଲଢ଼ିବି।
2019 ମସିହାରେ ଆମର ତ ଦଳ ନିଷ୍ପତ୍ତି ନେବ ପ୍ରାର୍ଥୀ କିଏ ହେବ, କିନ୍ତୁ ଯଦି ମୋତେ ପ୍ରାର୍ଥୀ କରେ ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଯେତେ ଜଣ ଆଶାୟୀ ଅଛନ୍ତି ସମସ୍ତଙ୍କୁ ଧରି ଆମେ ନିର୍ବାଚନ ଲଢ଼ିବୁ।
ମୁଁ କାମାକ୍ଷା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଟିକେଟ୍ ପାଇଁ ଆଶାୟୀ ଅଛି। ମୁଁ ପୂର୍ବ 2007ରୁ 2012 ଜିଲ୍ଲା ପରିଷଦ ଥିଲି। ମୁଁ 3ଟା ଟର୍ମ ଜିଲ୍ଲା ପରିଷଦ ଜିତେଇଛି। ଆମର ଜଗା ବେହେରା ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଜିତେଇବାରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲୁ।
ତେବେ ସେମିତି ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ମଧ୍ୟ ହିନ୍ଦୋଳ ସଂରକ୍ଷିତ ଆସନ ହେଲେ ମଧ୍ୟ ଚାରି ଚାରି ଥର ବିଜେଡିର ଗଡ଼ ଭାବେ ଉଭା ହୋଇଛି। ତେବେ ଏଥର କ'ଣ କହୁଛି ରାଜନୈତିକ ପାଣିପାଗ, ସେ ସମ୍ପର୍କରେ ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ। ଲଗାତାର ଭାବେ ଗତ 4ଟି ନିର୍ବାଚନରେ ଏଠାରେ ବିଜେଡି ବାଜିମାତ କରିଛି। ହିନ୍ଦୋଳ ଶାସକ ଦଳର ସଂଗଠନ ଖୁବ୍ ମଜବୁତ ଥିବାବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ ଏଠି ସଂଘର୍ଷରତ। ତେବେ ଆଗାମୀ ନିର୍ବାଚନ ପାଇଁ ନଜର ରହିଛି ପୂର୍ବତନ ବିଧାୟିକା ଅଞ୍ଜଳି ବେହେରାଙ୍କ ଉପରେ। ତାଙ୍କୁ କେଉଁ ଦଳ ଟିକେଟ୍ ଦେଉଛି ତା ଉପରେ ନଜର।
ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ରହିଛି। ତେବେ କିଭଳି ସ୍ଥିତି ରହିଛି, ସେଥିପାଇଁ କ'ଣ କୁହନ୍ତି ନେତା, କ'ଣ କୁହନ୍ତି ଜନତା ଏବଂ କ'ଣ କୁହନ୍ତି ଭୋଟର ଏବଂ କିଭଳି ଆଶାୟୀ ପ୍ରାର୍ଥୀମାନେ ଲବିରେ ଅଛନ୍ତି, ସେଥିପାଇଁ କଳିଙ୍ଗ ଟିଭି ପକ୍ଷରୁ ପରଖିଥିଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ।
ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବିଧାନସଭା ନିର୍ବାଚନ ମଣ୍ଡଳୀ ହିନ୍ଦୋଳ। ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଏହି ଆସନ ହିନ୍ଦୋଳ ଏନ୍ଏସି ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତ ଓ ଓଡ଼ାପଡ଼ା ବ୍ଲକର 28ଟି ପଞ୍ଚାୟତକୁ ନେଇ ଗଠିତ। ଲୋକସଂଖ୍ୟା ପ୍ରାୟ 2,20,000। 1951ରେ ପ୍ରଥମ ବିଧାୟକ ହୋଇଥିଲେ ଅରକ୍ଷିତ ନାୟକ। 1957ରେ ଡେଲିମିଟେସନ ଯୋଗୁଁ ଏହି ଆସନ ସତ୍ତା ହରାଇଥିଲା। ପୁନର୍ବାର 1974ରେ ନିର୍ବାଚନ ହୋଇଥିଲା। ଏହି ଆସନରେ 12 ଥର ନିର୍ବାଚନ ହୋଇଥିବା ବେଳେ 2000ରୁ ଏହା ବିଜେଡି ଦଖଲରେ ରହିଛି। ଅଞ୍ଜଳି ବେହେରା ଲଗାତାର ଭାବେ 2000, 2004 ଓ 2009ରେ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ। କିନ୍ତୁ ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଘଟଣା ପରେ ଅଞ୍ଜଳିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। 2014 ପାଇଁ ଏଠାରେ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏବେ ଦେଖିବା 2014ରେ କ'ଣ ଥିଲା ହିନ୍ଦୋଳ ନିର୍ବାଚନର ଚିତ୍ର। 2014ରେ ହିନ୍ଦୋଳରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେପି ପ୍ରାର୍ଥୀ ଲକ୍ଷ୍ମୀଧର ବେହେରାଙ୍କୁ 50,499 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସୀମାରାଣୀ ନାୟକ ବିଜୟୀ ହୋଇଥିଲେ।
ସୀମାରାଣୀ ନାୟକଙ୍କୁ 84,351 ଖଣ୍ଡ ଭୋଟ ମିଳିଥିବା ବେଳେ ଲକ୍ଷ୍ମୀଧର ବେହେରାଙ୍କୁ ମିଳିଥିଲା 33,852 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ନମିତା ନାୟକଙ୍କୁ 30,978 ଖଣ୍ଡ ଭୋଟ ମିଳିଥିଲା। ସ୍ୱାଧୀନ ଭାବେ ଲଢ଼ିଥିବା ଅଞ୍ଜଳି ବେହେରାଙ୍କୁ ମିଳିଥିଲା 12,304 ଖଣ୍ଡ ଭୋଟ। ବିଜେଡିକୁ 49.92% ଭୋଟ ମିଳିଥିବା ବେଳେ ବିଜେପିକୁ 20.03% ଭୋଟ ମିଳିଥିଲା। କଂଗ୍ରେସକୁ ମିଳିଥିଲା 18.33% ଭୋଟ। ଏବେ ନଜର ପକାନ୍ତୁ 2009 ନିର୍ବାଚନ ଉପରେ। 2009ରେ କଂଗ୍ରେସ ପ୍ରାର୍ଥୀ ରେବତୀ ବେହେରାଙ୍କୁ 15,039 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଅଞ୍ଜଳି ବେହେରା ବିଜୟୀ ହୋଇଥିଲେ। ଅଞ୍ଜଳି ବେହେରାଙ୍କୁ 60,291 ଖଣ୍ଡ ଭୋଟ ମିଳିଥିଲା। ରେବତୀ ବେହେରାଙ୍କୁ ମିଳିଥିଲା 45,252 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଲକ୍ଷ୍ମୀଧର ବେହେରାଙ୍କୁ 23,157 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଦେଖନ୍ତୁ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 44.83%, କଂଗ୍ରେସକୁ 33.65% ଏବଂ ବିଜେପିକୁ 17.22% ଭୋଟ ମିଳିଥିଲା। କଂଗ୍ରେସଠାରୁ ବିଜେଡିକୁ 11.18% ଅଧିକ ଭୋଟ ମିଳିଥିଲା। ତିନି ତିନି ଥର ବିଜେଡି ଟିକେଟରେ ବିଧାୟକ ହୋଇଥିବା ଅଞ୍ଜଳି ବେହେରା ଏବେ ବିଜେଡି ରାଜନୀତିରୁ ବାହାରେ ଅଛନ୍ତି। ସେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଠାରେ ବିଜେଡି କାହାକୁ ଟିକେଟ ଦେଉଛି ତାହା ମଧ୍ୟ ଚର୍ଚ୍ଚା ପରିସରରେ ଅଛି। ହିନ୍ଦୋଳରୁ ଅଥ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତେବେ ହିନ୍ଦୋଳର ବିକାଶ ନେଇ କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟିକା ଏବଂ କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ମୁଁ 2014ରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇକି ଯେତେବେଳେ ଜୟଯୁକ୍ତ ହେଇଥିଲି, ମୋତେ ବହୁତ ବିପୁଳ ସଂଖ୍ୟାରେ ଲୋକମାନେ ଭୋଟ ଦେଇଥିଲେ। ମୁଁ 54,000 ଏଭରେ ମୁଁ ଲିଡ଼୍ କରିଥିଲି। ସେଇ ଦିନଠାରୁ ସେଇ ଅଞ୍ଚଳ ପାଇଁ ଲୋକମାନଙ୍କର ମୋ ପ୍ରତି ସମର୍ଥନ ଅଛି ଏବଂ ସେମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ସେ ଅଞ୍ଚଳର ରାସ୍ତାଘାଟ, ପାଣି ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି। ସେଠି ଗୋଟିଏ ମୋ ସମୟରେ ଗୋଟେ ସବଜଜ୍ କୋର୍ଟ, ଯେଉଁଟା ବହୁତ ଦିନର ଲୋକମାନଙ୍କର ଡିମାଣ୍ଡ ଥିଲା, ଲୋକମାନଙ୍କର ବହୁତ ଆଶା ଓ ଭରସା ଥିଲା, ମୁଁ ସବଜଜ୍ କୋର୍ଟ ମୋ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି। ସାପୁଆଠାରେ ଗୋଟିଏ ଟୁରିଷ୍ଟ ପ୍ଲେସ୍ ବି ସାଙ୍କସନ୍ ହେଇଛି ମୋ ପିରିୟଡ଼ରେ। ମୋ ପିରିୟଡ଼ରେ ଆପଣମାନେ ଦେଖିଥିବେ ଗୁଡ଼ିଆକାଟିନରୁ ହିନ୍ଦୋଳ ପର୍ଯ୍ୟନ୍ତ PWD ରାସ୍ତାର ମାନ୍ୟତା ବଢ଼ିଛି। ହିନ୍ଦୋଳ ଟାଉନ୍ ଭିତରେ ରାସ୍ତାଘାଟ ଏବଂ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା, ବିଜୁ ସେତୁ ଏବଂ ରାସ୍ତାଘାଟର ଉନ୍ନତମାନର ରାସ୍ତାଘାଟ ବର୍ତ୍ତମାନ ଲୋକମାନଙ୍କ ପାଇଁ ସୁବିଧା ପାଇଁ ହେଇଛି। ପାନୀୟ ଜଳ ପାଇଁ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପାଣିର ଯୋଗାଣ କରାହେଇଛି ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକ ଦୁଇଟି ଯାକ ବ୍ଲକରେ। ଶିକ୍ଷା ଉପରେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ଶିକ୍ଷା ପାଇଁ ଆମେ ଗୁରୁତ୍ୱ ଦେଇଛୁ। ଯାହା ଲୋକମାନଙ୍କର ଯେତେବେଳେ ଯାହା ଡିମାଣ୍ଡ ରହିଛି, ଯଥାସମ୍ଭବ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛୁ। ଆମର ଯେଉଁ ଓଡ଼ାପଡ଼ା ଓ ହିନ୍ଦୋଳର 63ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 437 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଛନ୍ତି।
2019 ନିର୍ବାଚନ ପାଇଁ ବର୍ତ୍ତମାନ ବିଧାନସଭାରେ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ଯାହା ଚାଲିଛି, ପ୍ରତି ଗାଁ ଗାଁରେ ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲୁଛୁ, ପ୍ରତି ଘରକୁ ଘର ଆମେ ଯାଉଛୁ। ଭାରତୀୟ ଜନତା ପାର୍ଟିର ଉନ୍ନତିମୂଳକ କାମ, ମୋଦିଙ୍କ ଦ୍ୱାରା ହେଇଥିବା ବିଭିନ୍ନ କାମ ବିଭିନ୍ନ ଲୋକଙ୍କୁ ବୁଝାସୁଝା କରୁଛୁ। ଭାରତୀୟ ଜନତା ପାର୍ଟିକି ସେମାନଙ୍କ ମତାମତ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ପ୍ରବର୍ତ୍ତାଉଛୁ।
ତେବେ ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କ'ଣ ବିକାଶ ହୋଇଛି ସେ ସମ୍ପର୍କରେ, ଏଥର କେଉଁ ଆଧାରରେ ବାଛିବେ ନେତା, ଭୋଟରଙ୍କ ମୁହଁରୁ ଶୁଣନ୍ତୁ।
19 ନିର୍ବାଚନରେ ଏଠି ଆମର ଅଛନ୍ତି ନବୀନ ପଟ୍ଟନାୟକ, ପୁରୁଖା ନେତା, ସେ ତାଙ୍କ ନାଁରେ ଭୋଟ ଚାଲିଛି। ହିନ୍ଦୋଳ ଏକ ଅନୁନ୍ନତ ଅଞ୍ଚଳ। ଏଠି ଯେଉଁ ଅଛନ୍ତି ବିଧାୟିକା କି ବିଧାୟକ କିଛି ଲୋକଙ୍କ ସେବା ସୁଖ ଦୁଃଖରେ ସାଥୀ ନୁହନ୍ତି। ଏଣୁ ଆମେ ଚାହୁଁଛୁ ଯେ ନୂଆ ମୁହଁ ଆମକୁ ଦେଲେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଗତିପଥ ଦେଇକି ଯାଉଛି, ପାରିପାର୍ଶ୍ୱିକ ପରିବେଶ, ବର୍ତ୍ତମାନ ଜନସାଧାରଣ ଚିନ୍ତା କରୁଛନ୍ତି ଯେ ଭଲ ପ୍ରାର୍ଥୀ ଯିଏ ଆମ ଅଞ୍ଚଳର ଭଲ ଉନ୍ନତି କରିପାରିବ, ତାକୁ ହିଁ ଆମମାନେ ଆମର ନିଜସ୍ୱ ମତ ତାରି ସପକ୍ଷରେ ଦେବୁ। ଏହା ଜନସାଧାରଣଙ୍କର ମତ, ଏଇଟା ମୋର ମଧ୍ୟ ବି ମତ।
ଯାହା କାର୍ଯ୍ୟକ୍ରମ କରାଯାଉଛି ସରକାରର ତାହା ଲୋକଙ୍କ ମନ ଭିତରେ ଅଛି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଲୋକଙ୍କ ମନରେ ରହୁଛି ଗୋଟେ ଜାଗରଣ ଯେ ଯେଉଁ ନେତୃତ୍ୱ ରହିଛି ସେ ନେତୃତ୍ୱ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ ହେଇପାରୁନି। ଏଟା ଆମର କଂଗ୍ରେସ ଦଳର ତ ସ୍ଥିତି ଅବସ୍ଥା ନାହିଁ, କିମ୍ବା ନେତୃତ୍ୱ ଏଠି ଅର୍ଗାନାଇଜେସନ୍ କିଛି ତାର ନାହିଁ। ଆଉ ବିଜେପିର ସ୍ଥିତି ଏତେ ଭଲ ନାହିଁ। ବିଜେଡ଼ି ପାଇଁ ସ୍ଥିତି ଭଲ ଅଛି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ନିହାତି ଲୋକଙ୍କର ଆଶା ଆକାଂକ୍ଷା ରହିଛି। ନେତୃତ୍ୱ ପରିବର୍ତ୍ତନ ହେଲେ ବିଜେଡ଼ିର ଆଶା ଶୁଣିଛି। ବିଜେଡ଼ି ପାଇଁ ତ ଆମେ ଦେବୁ, କିନ୍ତୁ ଯଦି ନେତୃତ୍ୱ ପରିବର୍ତ୍ତନ ନ ହୁଏ, ସାମୂହିକ ଭାବେ କିଛି ଗୋଟେ ପରିବର୍ତ୍ତନ ଉଲ୍ଟା ହେଇଯାଇପାରେ, ତା ବି ହେଇପାରେ।
କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପରେ ଆମେ ଦେଖିବୁ ଯେଉଁଟା ଆମର କାମଧାମ କରିବ, ହିନ୍ଦୋଳ ଉନ୍ନତି କରିବ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବ, ସେମିତି କ୍ୟାଣ୍ଡିଡେଟ୍ ଭୋଟ ଦିଆଯିବ। ଦଳ ଭିତରେ ଆମେ କାହାକୁ ଫରକ ଦେଖୁନୁ, ଯିଏ କ୍ୟାଣ୍ଡିଡେଟ୍ ଭଲ ତାଙ୍କୁ ଆମେ ଭୋଟ ଦେବୁ, ସେ ଯେଉଁ ଦଳ ଲୋକ ହଉନା କାହିଁକି।
19 ନିର୍ବାଚନ ମଣ୍ଡଳୀରେ ଏଇଟା ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଗରୁ ତିନି ତିନି ଥର ଜିତିଛି, କଂଗ୍ରେସ ଜିତିଥିଲା, ତ କିନ୍ତୁ ପରିବର୍ତ୍ତନ ହେଇକି ବିଜେଡ଼ି ବର୍ତ୍ତମାନ ଶାସନ କରୁଛି। ତେଣୁ ଆମେ ପରିବର୍ତ୍ତନ ସ୍ୱର ଆଣିଛୁ। ଏବେ ଆମେ ତାକୁ ବଦଳେଇ, ବିଜେଡ଼ିକୁ ବଦଳେଇ ଆମେ କଂଗ୍ରେସକୁ ଭୋଟ ଦେବା ପାଇଁ ଚିନ୍ତା କରିଛୁ।
ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ହିନ୍ଦୋଳ ଆସନ ପାଇଁ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯେ ବିଜେଡି, କଂଗ୍ରେସ ଏବଂ ବିଜେପିରେ ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଦେଖିବାକୁ ମିଳୁଛି। ତେବେ ଦେଖନ୍ତୁ କେଉଁ ଦଳରେ ଆଶାୟୀ କିଏ ଅଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ରାଜନୀତିରେ ପାଦ ଦେଇଛି, ଆଶା ନିହାତି ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ତାଙ୍କର ଦାୟିତ୍ୱ ପୁଣି ଦେବେ, ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ଯାହା ଆଉ ଛୋଟ ମୋଟ ସମସ୍ୟା ଅଛି, ସେସବୁ କେମିତି ସମାଧାନ ହେବ, ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବି।
ହିନ୍ଦୋଳରେ କ'ଣ, ଢେଙ୍କାନାଳ ଟାଉନରେ ଅଧିକା ସଂଗଠନ ଅଛି, ହିନ୍ଦୋଳରେ ମୋର ବି ସଂଗଠନ ଅଛି। କିନ୍ତୁ ହିନ୍ଦୋଳ ପବ୍ଲିକ, ହିନ୍ଦୋଳ ଲୋକ ଯଦି ମୋତେ ଚାହାନ୍ତି, ଯଦି ନେତୃତ୍ୱ ଆମର ହାଇକମାଣ୍ଡ ଚାହିଁବେ ଯଦି ନେତୃତ୍ୱ ଚେଞ୍ଜ କରିବା ପାଇଁ, ତାହେଲେ ମୁଁ ହିନ୍ଦୋଳ ପାଇଁ ପ୍ରାର୍ଥୀ ସଜବାଜ ହେବି।
ପ୍ରତି ଗାଁ ଗାଁ ବୁଲିକି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ତାଙ୍କ ଶାସନ ଆଉ ତାଙ୍କର ପ୍ରୋଗ୍ରାମ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁକୁ ନେଇ ଗାଁ ଗାଁ ଲୋକମାନଙ୍କ ପାଖରେ ପହଞ୍ଚଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ ବିଜୟ ଲାଭ କରିବି ବୋଲି।
ଆମ ବିଜୁ ଜନତା ଦଳ ତରଫରୁ ଆମେ ଚାହୁଁଛୁ, ସବୁ ପ୍ରୟାସ କରୁଛୁ ଯେ ସବୁ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ମଧ୍ୟ ମୋ ପର୍ସନାଲି ଚାହୁଁଛି ଯେ ଏ ଅଞ୍ଚଳର ଲୋକଙ୍କ ପାଇଁ କିଛି କରିବା ପାଇଁ। ଯଦି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ବିଶ୍ୱାସ ରଖନ୍ତି, ମୋତେ କିଛି ଦାୟିତ୍ୱ ଦିଅନ୍ତି, ମୁଁ ନିଶ୍ଚୟ ଏଇ ହିନ୍ଦୋଳ ଜନସାଧାରଣଙ୍କ ପାଇଁ ନିଶ୍ଚୟ କିଛି କରିବା ପାଇଁ ଚେଷ୍ଟା କରିବି।
19 ନିର୍ବାଚନ ନିଜକୁ ପ୍ରସ୍ତୁତି କରାଯାଉଛି। ଏଠି କଂଗ୍ରେସ ଭଲ କରିବ, ଭବିଷ୍ୟତରେ ବି କଂଗ୍ରେସ ଭଲ ଥିଲା। ଆଉ ଏଠି ଯିଏ କଂଗ୍ରେସ ଆଗରୁ ନେତା ଅଛନ୍ତି, ସେମାନେ କିଛି କରିନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ଯୋଗୁଁ ସବୁ କରିଛନ୍ତି। ଏବଂ ମୋତେ ନିରଞ୍ଜନ ବାବୁ ଟିକେଟ୍ ଦେଲେ ମୁଁ ଭଲ କରିବି କଂଗ୍ରେସର।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲୁଛୁ, ପ୍ରତି ଘରକୁ ଘର ଆମେ ଯାଉଛୁ। ଭାରତୀୟ ଜନତା ପାର୍ଟିର ଉନ୍ନତିମୂଳକ କାମ, ମୋଦିଙ୍କ ଦ୍ୱାରା ହେଇଥିବା ବିଭିନ୍ନ କାମ, ଭାରତୀୟ ଜନତା ପାର୍ଟିକି ସେମାନଙ୍କ ମତାମତ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ପ୍ରବର୍ତ୍ତାଉଛୁ।
ହିନ୍ଦୋଳ ପାଇଁ ମୁଁ ବି ଜଣେ ଆଶାୟୀ ପ୍ରାର୍ଥୀ ଅଛି। ଯଦି ଆଗାମୀ ଦିନରେ ପାର୍ଟି ମୋ ଉପରେ ଭରସା କରି ପାର୍ଟିକି ଜିତିବା ପାଇଁ ଚାହାନ୍ତି, ତାହେଲେ ମୁଁ ପାର୍ଟି ସହିତ ସବୁବେଳେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ମୋର ଏଠି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବିଜୟ ଯାତ୍ରା ନିଶ୍ଚିତ ଭାବରେ ଉଡ଼ିବ।
ସମୟ ଆସି ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।